ଲାଇଫ୍ ସେଭର୍ସ ଗ୍ରୁପ୍ ପକ୍ଷରୁ ଅସହାୟ ଆଦିବାସୀ ଭଉଣୀ ପିଙ୍କି ମୁଣ୍ଡାଙ୍କୁ ସହାୟତା ପ୍ରଦାନ। ଆଜି କେନ୍ଦୁଝର ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଲାଇଫ୍ ସେଭର୍ସ ପରିବାର ପକ୍ଷରୁ ଅସହାୟ ଆଦିବାସୀ ଭଉଣୀ ପିଙ୍କି ମୁଣ୍ଡାଙ୍କୁ ସହାୟତା ପ୍ରଦାନ କରିଛନ୍ତି।
ରେଡ଼ିଓ। ଖୋଲିକିରି ଦିଅ।
ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ବଣିଆପାଟର 20 ନମ୍ବର ୱାର୍ଡରେ ରୁହନ୍ତି ପିଙ୍କି ମୁଣ୍ଡା। ପୂର୍ବରୁ ବାପାଙ୍କୁ ହରାଇଥିବା ବେଳେ ଏହି କେତେଦିନ ତଳେ ତାଙ୍କ ମା ମଧ୍ୟ ଆରପାରିକୁ ଚାଲିଗଲେ। ତେବେ ନିଃସହାୟ ପିଙ୍କି ଏବେ ଏକୁଟିଆ। ସରକାର ଆଦିବାସୀ ତଥା ଭୂମିହୀନ ପରିବାର ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା କରୁଥିବା ବେଳେ ପିଙ୍କିଙ୍କ ପାଇଁ ଯୋଜନା ସାତ ସପନ ହୋଇପଡ଼ିଛି। ସେପଟେ ମା ଆରପାରିକୁ ଯିବାର 7 ଦିନ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ଏଯାଏଁ ପାଇପାରି ନାହାନ୍ତି ସେ, ଯାହାକି ଏବେ ସେ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ନାଁଟା ପିଙ୍କି ମୁଣ୍ଡା। ଆଉ ମା ରବିବାର ଦିନ ଗୁଜୁରିଗଲେ, ନଷ୍ଟ ହେଇଗଲେ। ମେଡ଼ିକାଲ ପତ୍ର ବହୁତ କଲି, ମୋ ଚେଷ୍ଟା ଅନୁସାରେ ବହୁତ ବୁଲାବୁଲି କଲି, ମେଡ଼ିକାଲ ଚାରିପଟେ ବୁଲିଥିଲି ଜୀବନ ବଞ୍ଚାଇବା ପାଇଁ, ତ ମୁଁ ସଫଳ ହେଇପାରିଲିନି। ମାଆକୁ ମୁଁ ରବିବାର ଦିନ ନଷ୍ଟ ହେଇଗଲେ ତ ହରେଇଛି। ତ ମୁଁ ପୁରା ଏକା, ମା ଝିଅ 2 ଜଣ ଆମେ ରହୁଥିଲୁ। ମା ଗଲା ପରେ ମୁଁ କାମ କରିବାରେ ବହୁତ ଅସୁବିଧା ହେଇଯାଉଛି। ଘର ଦ୍ୱାର ଟିକେ ଭଲସେ ନାହିଁ। ଆଉ 24 ବର୍ଷ ମୋର ହେବ ବୟସ। ତ ରହିବା ପାଇଁ ଏକୁଟିଆ ବି ବହୁତ ବିପଦକାରୀ ହେଉଛି। ଘର କାନ୍ଥ ବାଡ଼ ସବୁ କିଛି ଠିକ୍ ବି ନାହିଁନି। ତ ଝିଅ ଛୁଆ କେମିତି ରହିବି, ସେଥିପାଇଁ ଆପଣଙ୍କୁ ମୁଁ ସାହାଯ୍ୟ ମାଗୁଛି।
ଆର୍ଥିକ ଅନଟନ ମଧ୍ୟରେ ମାଙ୍କର ଶୁଦ୍ଧିକ୍ରିୟା କିପରି କରିବେ ସେ ନେଇ ପିଙ୍କି ବର୍ତ୍ତମାନ ଚିନ୍ତାରେ ଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଇଫ୍ ସେଭର୍ସ ପରିବାର ତାଙ୍କ ନିକଟରେ ପହଞ୍ଚି ମାନବିକତାର ପରିଚୟ ଦେଇଛନ୍ତି। ଅନୁଷ୍ଠାନର ସଭାପତି ଯୁଧିଷ୍ଠିର ମହାନ୍ତଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀ ସଂଗଠନର ଅନ୍ୟ କାର୍ଯ୍ୟକର୍ତ୍ତା ସେଠାରେ ପହଞ୍ଚି ପାରୁ ପର୍ଯ୍ୟନ୍ତ ଶୁଦ୍ଧିକ୍ରିୟା ପାଇଁ ଯାବତୀୟ ପ୍ରକାରର ସାମଗ୍ରୀ ଯୋଗାଇ ଦେବା ସହିତ ଆଗକୁ ସବୁବେଳେ ତାଙ୍କ ନିକଟରେ ସଂଗଠନ ଉପସ୍ଥିତ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଖୋଲିକିରି ଦିଅ।
ତେବେ ଜିଲ୍ଲାରେ ବିଭିନ୍ନ ପ୍ରକାରର ଆଦିବାସୀ ସଂଗଠନ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ଯୋଜନା କାହା ପାଇଁ ସେ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ଖୋଲିକିରି ଦିଅ।
କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।